ଏପ୍ରିଲ 6 ତାରିଖରେ ସାରା ଦେଶରେ ଭାଜପା କାର୍ଯ୍ୟକର୍ତ୍ତାମାନେ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି। ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଭାଜପା ପକ୍ଷରୁ 46ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ପରେ ପ୍ରଥମ କରି ପ୍ରତିଷ୍ଠା ଦିବସକୁ ପାଳନ କରାଯାଉଛି। ଏହି କ୍ରମରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଭାଜପା ପ୍ରତିଷ୍ଠା ଦିବସ ସମାରୋହରେ ପାଳିତ ହୋଇଯାଇଛି। ଅତିଥିମାନେ ଭାରତ ମାତା ପଟ୍ଟଚିତ୍ର ଏବଂ ଦଳର ପ୍ରତିଷ୍ଠାତା ଶ୍ୟାମପ୍ରସାଦ ମୁଖାର୍ଜୀ, ଦୀନଦୟାଲ ଉପାଧ୍ୟାୟ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପଟ୍ଟଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପରେ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଥିଲେ ସ୍ଥାନୀୟ ଦର୍ଶକ।
ଆଜି ଧର୍ମଶାଳାରେ ଆଜି ଭାରତୀୟ ଜନତା ପାର୍ଟିର 46ତମ ପ୍ରତିଷ୍ଠା ଦିବସ ଆଜି ପାଳିତ ହେଲା। ଗୋଟେ ନିଆରା ଢଙ୍ଗରେ ପାଳିତ ହେଲା। ସାରା ଧର୍ମଶାଳା ସାରା ରାଜ୍ୟରେ ଅନ୍ୟତମ। ଏଠି ଯେତେବେଳେ ଭାରତୀୟ ଜନତା ପାର୍ଟିର ପତାକା ଯେତେବେଳେ ଉଡ଼ୁଥିଲା, ଯେତେବେଳେ ଇଲେକ୍ସନ୍ ପୂର୍ବରୁ ଉଡ଼ୁଥିଲା ଏବଂ ତାପରେ ବି ଦିନକୁ ଦିନ ଏଠି ଲୋକଙ୍କର ଭଲ ପାଇବା, ଲୋକଙ୍କର ଆଶା ଆକାଂକ୍ଷା ବଢ଼ି ଚାଲିଛି ଦଳ ଉପରେ। ଏବଂ ମୁଁ ତ କହିବି, ଆମେ ଯେତେବେଳେ ମେମ୍ବରସିପ୍ ଡ୍ରାଇଭ୍ ହେଇଥିଲା, ସାରା ଓଡ଼ିଶାରେ ଧର୍ମଶାଳା 5 ନମ୍ବର ଭିତରେ ଥିଲା। ତେଣୁ ଜାଣିପାରୁଥିବେ ଲୋକଙ୍କର ଭଲ ପାଇବା କେମିତି ବଢ଼ି ବଢ଼ି ଚାଲିଛି। ନିଶ୍ଚୟ ଆମେ ଏଇ ପ୍ରତିଷ୍ଠା ଦିବସରେ ସଂକଳ୍ପ ନେଇଛୁ ସମସ୍ତେ ଭାରତୀୟ ଜନତା ପାର୍ଟିର। ମୁଁ ବିଧାୟକ ହିସାବରେ ଏବଂ ଅନ୍ୟାନ୍ୟ ଯେତିକି ଆମର କର୍ମ ରହିଲେ, ମଣ୍ଡଳ ଅଧିକାରୀ, ଆମର ସଭାପତି ରହିଲେ, ସମସ୍ତେ ଆମେ ଜିଲ୍ଲାର ଯେତେ ଲୋକ, ଯେତେ ଆମେ ଆଗ ଧାଡ଼ିର ସମସ୍ତେ ରହିଛୁ ଏବଂ ସାଧାରଣ କର୍ମକର୍ତ୍ତାଟେ ଏବଂ ଆମ ଲଢ଼ୁଆ ସମସ୍ତ ଆଗ ଧାଡ଼ିର ନେତା ସମସ୍ତେ ସମର୍ଥନ ନେଇଛୁ। ଆମେ ଯାଜପୁରରେ ଥିବା 7କୁ 7 ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକି ଆମେ ସମର୍ପିତ କରିବୁ ଏବଂ ଯାଜପୁରକୁ ସାରା ଓଡ଼ିଶାରେ ବିକଶିତ କରିବୁ। ଆମର କେବଳ ସେଇଟା ହିଁ କେବଳ ସଂକଳ୍ପ ଏବଂ ଲକ୍ଷ୍ୟ ରହିଛି।
ଅବସରରେ ମୁଁ ସେଇ ତ୍ୟାଗ, ତପସ୍ୟା, ବଳିଦାନ ଦେଇ ଯେଉଁ ପ୍ରତିଷ୍ଠା ଦିବସକୁ ଆମ ପାଖରେ ଆସି ପହଞ୍ଚେଇଛନ୍ତି, ମୁଁ ସେଇମାନଙ୍କ ଉଦ୍ଦେଶ୍ୟରେ ଅନନ୍ତ କୋଟି ପ୍ରଣାମ ଅର୍ପଣ କରୁଛି। ଏବଂ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ଦିବସରେ ଆମେ ସମସ୍ତ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ପରିମାର୍ଜିତ କାର୍ଯ୍ୟକର୍ତ୍ତା ହିସାବରେ ଆଜି ଡବଲ ଇଞ୍ଜିନ୍ ସରକାର ଯେଉଁ ଆସିଛି, ତାର ପ୍ରଥମ କରି ଆମେ ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛୁ ସରକାରକୁ ଆସିବା ପରେ। ସେଥିପାଇଁ ଆଜି ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ମାନଙ୍କ ଭିତରେ ଅତ୍ୟନ୍ତ ଉତ୍ସାହ, ଉଦ୍ଦୀପନା ଏବଂ ଆନନ୍ଦ ଖେଳିଯାଇଛି ଏବଂ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ଏ ସମାଜ କଲ୍ୟାଣ ଦିଗରେ ନିଜକୁ ସମର୍ପଣ କରିବା ପାଇଁ, ରାଷ୍ଟ୍ର ନିର୍ମାଣ ଦିଗରେ ନିଜକୁ ସମର୍ପଣ କରିବା ପାଇଁ ଆଜି ପ୍ରତିବଦ୍ଧ ହୋଇଛନ୍ତି। ଆଉ ବିଶେଷ କରି ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିବା ପାଇଁ, ସମୃଦ୍ଧି କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ସରକାରୀ ଯୋଜନାକୁ ଆମେ ବୁଥରେ, ୱାର୍ଡ଼ରେ, ଗ୍ରାମାଞ୍ଚଳରେ କିଭଳି ପହଞ୍ଚାଇ ପାରିବୁ, ସାଧାରଣ ଅତି ସାଧାରଣ ଲୋକଟିଏ କିଭଳି ଏହି ସରକାରୀ ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ କରିବ, ନିଜର ଦୁଃଖକୁ ଦୂର କରିପାରିବ, ଯାହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଚ୍ଛା ଅଛି, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଚ୍ଛା ଅଛି, ତାହାକୁ ସାକାର କରିବା ପାଇଁ ଆମେ ସାମଗ୍ରିକ ଭାବରେ ସମସ୍ତେ ଯାଜପୁର ଜିଲ୍ଲା ତଥା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯେଉଁ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆମେ ଅଛୁ, ସମସ୍ତେ ଆମେ ସାଧାରଣ ଲୋକଙ୍କ ପାଇଁ ସମର୍ପିତ ହେବୁ।
ଯାଜପୁର ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।